କର୍ପୋରେଟର ଆମକୁ ବିରୋଧ କରିନାହାନ୍ତି। ପ୍ରକୃତରେ ଘଟଣା ହେଲା, ଯେଉଁ ସୋମପାତ୍ର, ରାଜେଶ ପାତ୍ର, ସିଏ ଜଣେ ଯିଏକି ବିଜେପିର ଜଣେ କର୍ମୀ, ଶଙ୍ଖ ଭବନରେ ହଠାତ୍ ପଶି ଯାଇଥିଲେ ଆମର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ତାଙ୍କ ସାଙ୍ଗରେ। ଆମେ ଶୁଣିବାକୁ ପାଇଲୁ ସେ ଆମ ସଭା ମଧ୍ୟରେ ଥିଲେ। ଆମେ ଦୁଇ ଭାଇ କର୍ପୋରେଟର ଅମରେଶ ଜେନା, ଆମେ ଦୁଇ ଜଣ ଯାଇଥିଲୁ। ଗଲା ପରେ ଯେତେବେଳେ ତାକୁ ବିରୋଧ କଲୁ, ସେତେବେଳେ ପୂର୍ବତନ ମନ୍ତ୍ରୀ ଉଠି ଯାଇଥିଲେ, ତାଙ୍କ ସାଙ୍ଗେ କର୍ପୋରେଟର ଉଠି ଯାଇଥିଲେ। କିନ୍ତୁ ବିରୋଧ କରିନଥିଲୁ, ଆମେ ତାଙ୍କୁ ଜଣେଇଥିଲୁ ଯେ ଏପରି ଅସାମାଜିକ ଲୋକଙ୍କୁ କାହିଁ ଭିତରେ ଗୃହ ଭିତରେ ପୂରେଇଲେ। ସେଇଟାକୁ ଆଉ ସହିପାରିଲେନି, ନ ସହିପାରି ଏ ପ୍ରକାର ଘୋଘା ଆରମ୍ଭ କରିଥିଲେ। କିନ୍ତୁ ଯାହା ହଉ, ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ ତାକୁ ସମସ୍ତଙ୍କୁ ବୁଝେଇଲେ, ଆମକୁ ବି କହିଲେ, କୌଣସି ଗଣ୍ଡଗୋଳ ହୋଇନାହିଁ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ବିଜୁ ଜନତା ଦଳରେ ଯେଉଁ ନୂଆ ଇତିହାସ ରଚିଲେ ପୂର୍ବତନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ମାନ୍ୟବର ଆମର ପ୍ରିୟ ସଭାପତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଜଣେଇବୁ। ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କୁ ବି ଜଣେଇବୁ। ତାଙ୍କ ପ୍ରତି ଏବଂ ସେ ରାଜେଶ ଯେଉଁ ପିଲାଟି ଆସିଥିଲା ବିଜେପିର, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଆଇନ ଅନୁସାରେ କାର୍ଯ୍ୟକ୍ରମ ନେବା ପାଇଁ ଆମେ ନିଶ୍ଚିନ୍ତ ରୂପେ ଜଣାଇବୁ।
କାଲି ବି ସେଠି ସବୁ ପ୍ରମୁଖ ନେତା ମନ୍ତ୍ରୀମାନେ ବି ଥିଲେ, ଆପଣଙ୍କର ଇଏ ବି ହେଇଛନ୍ତି, ଦେବୀ ମିଶ୍ର ବି ଥିଲେ ସେଠି, ଆପଣ କିଛି ଜଣେଇନାହାନ୍ତି?
କାହା ସାଙ୍ଗେ କିଛି ଯୁକ୍ତି ହେଇନି। ସେମାନେ, ଆମେ ତାଙ୍କୁ ସମ୍ମାନ ଦେଉ। ଆମେ ଶୃଙ୍ଖଳିତ ସଭ୍ୟ, ଶୃଙ୍ଖଳିତ ସଭ୍ୟ ହିସାବରେ ଆମେ ବିଶୃଙ୍ଖଳିତ କାର୍ଯ୍ୟ କେବେ ବି କରିନାହୁଁ। ଆଜି ଦଳ ଆଜି ପର୍ଯ୍ୟନ୍ତ ବି ନାହିଁ କିଛି ସେମିତି। ସମସ୍ତେ ଆମକୁ ବୁଝେଇଥିଲେ, ଆମେ ସମ୍ମାନ ଦେଇଥିଲୁ ତାଙ୍କ କଥାକୁ। ଆମର କିଛି ଘୋ ହେଲା କିଛି ନଥିଲା। କିନ୍ତୁ ଆମେ ଗୋଟିଏ ଆପତ୍ତି ଜଣେଇଥିଲୁ, ଯେହେତୁ ପୂର୍ବତନ ମନ୍ତ୍ରୀ ଜାଣିଛନ୍ତି ଏ ପ୍ରକାର ଅଭିଜ୍ଞତା ଥିବା ଲୋକ ଏପରି କାର୍ଯ୍ୟ କରିବା ଠିକ୍ ନୁହେଁ, ତେଣୁ ଆମେ ସେଇଟା ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଜଣେଇବୁ।
ବିଜେପି କର୍ମୀକୁ ନେଇକି ଆସିଥିଲେ ଆପଣଙ୍କ ସଭାକୁ?
ସେଇଟା ତାଙ୍କର ଭୁଲ, ସେଇଟା ଦଳ ନିଷ୍ପତ୍ତି ତାଙ୍କର କରିବ। ନିଶ୍ଚିନ୍ତ ଆମେ ବି ଜାଣିଛୁ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯିବ।
କିନ୍ତୁ ସିଏ ଗଣମାଧ୍ୟମରେ କହୁଛନ୍ତି କର୍ପୋରେଟର ମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି ନା ତାଙ୍କ?
ନା, କର୍ପୋରେଟରଙ୍କ ବିରୋଧରେ ନୁହଁ। ସିଏ ଯେଉଁ କାର୍ଯ୍ୟ କଲେ ଆମେ ତାକୁ ବିରୋଧ କଲୁ। ସେ ଯେଉଁ ବିଜେପିର ଆଣିକି ବସିଥିଲେ ଶଙ୍ଖ ଭବନ ଭିତରେ, ତାକୁ ବିରୋଧ କରିଥିଲୁ। ଆମେ ବି ପୂର୍ବତନ ମନ୍ତ୍ରୀଙ୍କୁ ବିରୋଧ କରିନୁ, ତାଙ୍କ କାର୍ଯ୍ୟକ୍ରମକୁ ଆମେ ବିରୋଧ କରିଥିଲୁ।